ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରାୟଗଡା ଜିଲ୍ଲାରେ ସାଢେ ୫ କୋଟି ଟଙ୍କାର 416 ଏକର ଗଞ୍ଜେଇ ଗଛ ନଷ୍ଟ କରାଗଲା। ଗୁଣପୁର, ରାୟଗଡା ଜିଲ୍ଲା ଗୁଣପୁର ଉପଖଣ୍ଡ ପଦ୍ମପୁର, ଗୁଡାରୀ ଓ ଚନ୍ଦ୍ରପୁର ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଚଳିତ ସପ୍ତାହ ମଧ୍ୟରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ଓ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳରେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ପ୍ରଶାସନ ସଫଳ ହୋଇପାରିଛି। ଗତ 23 ତାରିଖରୁ 29 ତାରିଖ ମଧ୍ୟରେ 416 ଏକର ଗଞ୍ଜେଇ ଗଛକୁ, ଯାହାର ମୂଲ୍ୟ ସାଢେ ୫ କୋଟିରୁ ଅଧିକ ହେବ ବୋଲି ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ପ୍ରକାଶ କହିଛନ୍ତି। ଏଥିମଧ୍ୟରେ 12 ଗୋଟି କେସ୍ ଦାୟର ହୋଇଛି ଏବଂ ଜଣେ ବ୍ୟକ୍ତି ଗିରଫ ହୋଇଥିବା ଓ ତଦନ୍ତ ଚାଲୁ ରହିଥିବା ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ା ସୁଶାନ୍ତ ଦାସଙ୍କ ସହ ଶିବସାଇ ବକ୍ସିପାତ୍ର, ସୂର୍ଯ୍ୟାସ୍ତ ନ୍ୟୁଜ୍।